ହ୍ୟାଲୋ, ହାଇ, ନମସ୍କାର, good morning. So finally the day has arrived, ମାନେ ବିସର୍ଜନ ଡେ। ସତରେ ଦିନ କେମିତି ପଳେଇଲା କିଛି ଜଣାପଡ଼ିଲାନି। ମୁଁ ଗୋଟେ ଦେଖୁଛି, ଭଲ ଦିନ ନା ବହୁତ ଜଲ୍ଦି ପଳାଉଛି, ଏଇଟା ସତରେ ନା। କ'ଣ କରିବା, ଗନୁ ଆସିଛନ୍ତି ମାନେ ସେ ତ ବିଦାୟ ନେବେ ଆମଠୁ, ସେ ବି ତାଙ୍କ ଘରକୁ ଯିବେ। ଏତେ ଦିନ ଆମ ସହିତ ରହିଗଲେଣି। ବେଶୀ ଆଉ କିଛି ନ କହିକି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରିଭିୟସ୍ ଭିଡ଼ିଓରେ ଯେମିତି କହିଥିଲି, 7 ଦିନ ଠାକୁରଙ୍କ ପାଇଁ ନୂଆ ଡ୍ରେସ୍ ଆଣୁଥିଲୁ, ନୂଆ ଫୁଲମାଳ ବି ପିନ୍ଧୁଥିଲୁ ଠାକୁରଙ୍କୁ। ଆଜି ବି ସେଇଆ ହିଁ କରୁଥିଲୁ। ଡ୍ରେସ୍ ପିନ୍ଧେଇଦେଲୁ, ମାଳଟେ ଆଣିଥିଲୁ, ସେଇଟା ବି ପିନ୍ଧି ସାରିଲା ପରେ ଗେଣ୍ଡୁମାଳ ଆଉ ପାନପତ୍ରରେ ଠାକୁରଙ୍କୁ ସଜେଇ ଦେଇଥିଲୁ। ତ ପୂଜା କରିବା ପାଇଁ ସବୁ ଜିନିଷ ଏଠି କାଢ଼ିକି ରଖୁଥିଲୁ। ଆଉ ଆଜି ସନ୍ଧ୍ୟାରେ ନନା ବିସର୍ଜନ ପୂଜା ପାଇଁ ଯାହା ବି କହିଥିଲେ ସେଇଟା ବି ରଖିଦେଲୁ। ଆଉ ଆଜି ଯେହେତୁ ଗଣୁ ତାଙ୍କ ଘରକୁ ଯିବେ, ତାଙ୍କ ମନଟା ବହୁତ ଖୁସି ଥିଲା। ତ ତାଙ୍କୁ ବେଶ କରିସାରିଲା ପରେ ଫାଷ୍ଟ ଭୋଗ କରିଥିଲୁ। ଭୋଗରେ ଆଜି ରାଶି ଲଡ଼ୁ ହେଇଥିଲା। ତ ରାଶି ଲଡ଼ୁ ଭୋଗ ସରିଲା ପରେ ଠାକୁରଙ୍କ ପାଖରେ ଦୀପ ଧୂପ ଲଗେଇଲୁ। ଦେନ୍ ଆଳତି କରିଥିଲୁ। ଫାଷ୍ଟ ଭଉଣୀ ଆଳତି କଲା, ତାପରେ ମୁଁ କରିଥିଲି, ତାପରେ ମିଶିକି ଆଳତି କରିଥିଲୁ। ଆଉ ଗୋଟେ ହେଲା ଝୁଣାର ଆଳତି ବି କରିଥିଲୁ। ପୂଜା ସରିଲା, ଗଣୁଙ୍କ ପାଖରେ ମନ ଶାନ୍ତି ହେବା ଯାଏ ବସିଲୁ। ତାପରେ ଏବେ ଚାଲ ଲଞ୍ଚ ବନେଇବା। ତ ଆମେ ଡିସାଇଡ଼୍ କଲୁ ମୋଦକ ଆଉ ମୋତିଚୁର ତ ବନେଇ ସାରିଛୁ, ଆଉ ଆଜି ପେଡ଼ା କରିଦେବୁ। ତ ପେଡ଼ା କରିଦେଲୁ। ତାପରେ ଆମକୁ କଡ଼ି ଆଉ ଅରୁଆ ଭାତ ବନେଇବାର ଥିଲା, ତ ଅରୁଆ ଭାତ ବି କରିଦେଲୁ। କିନ୍ତୁ ଫାଷ୍ଟ ପକୁଡ଼ି ଦରକାର, ତ ପକୁଡ଼ି ପାଇଁ ବେସନରେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶେଇକିରି ଗୋଳେଇ ଦେଲୁ। ଆଉ ମୋ ଭଉଣୀ କହୁଛି କଡ଼ି କରିବାର ଇଜି ରେସିପି ମୋଠୁ ହିଁ ଶିଖନ୍ତୁ, କିନ୍ତୁ ଟିକେ ପାଣି ଅଧିକ ହେଇଗଲା, ତ ଆଉ ଥରେ ବେସନ ଦେଇକି ଗୋଳେଇ ଦେଲୁ। ତା ଫେସ୍ ଦେଖନ୍ତୁ, ପୁରା କାର୍ଟୁନ୍ ପରିକା ହେଉଥିଲା। ଆଉ ପକୁଡ଼ିର ସେପ୍ ଦେଖିକି ତା ଫେସ୍ର ସେପ୍ ହିଁ ବଦଳିଗଲା। ଯାହା ବି ହଉ, ପକୁଡ଼ି ଆମେ ତ ବଢ଼ିଆ ସେପ୍ ଦେଇକି ବନେଇଦେଲୁ। କଡ଼ି ବି ରେଡ଼ି ହେଇଗଲା, ଅରୁଆ ଭାତ ରେଡ଼ି, ପେଡ଼ା ବି ରେଡ଼ି। ତ ଏବେ ଚାଲ ଭୋଗ ଲଗେଇବା। ତ ଭୋଗ ଲଗେଇକି ଆମେ ବି ଖାଇଦେଲୁ। ଲିଟରାଲି 7 ଡେଜ୍ ଭିତରେ ଆଜି ହିଁ ସେଇ ଦିନ ଯେଉଁଦିନ ଆମେ ଗଣୁଙ୍କ ସହିତ ଟିକେ ଭଲରେ ଫଟୋ ଉଠେଇଲୁ, ମନ ଶାନ୍ତିରେ ତାଙ୍କ ପାଖରେ ବସିଲୁ, ମନର ଇଚ୍ଛା, ମନର ଯାହା ଯାହା ଆମର ଅଛି ସବୁ ତାଙ୍କ ଆଗରେ କହି ତ ପାରିଲୁ। ବଟ୍ ଲାଗୁଥିଲା ଯେମିତି ଫ୍ୟାମିଲିର କେହି ନିଜ ଲୋକ ହିଁ ପଳାଉଛନ୍ତି, ଆଉ ଫେରିବେନି। କିନ୍ତୁ କ'ଣ କରିବା, ତାଙ୍କୁ ତ ଯିବାକୁ ହେବ। ଯାହା ବି ଷ୍ଟ୍ରଙ୍ଗ ହେଇଥିଲି, ମୋ ଭଉଣୀକୁ ଦେଖିକିରି ମୋ ଆଖିରେ ଆଉ ଲୁହ ହିଁ ରହିପାରିଲାନି। ତ ତାପରେ ନନା ପଳେଇ ଆସିଲେ। ତ ଏବେ ଆମ ପୂଜା ଷ୍ଟାର୍ଟ ହେଲା। ପୂଜା ପରେ ଚାଉଳ ପକେଇକିରି ଆମକୁ ଆଶୀର୍ବାଦ କରିଥିଲେ।
ପାଠ ପଢୁଛ, ସର୍ବ ସୁଖିନୋ ଭବନ୍ତୁ।
ତାଙ୍କ କାନରେ ନିଜର ୱିଶ୍, କ'ଣ ଚାହୁଁଛୁ କ'ଣ କରିଦିଅନ୍ତୁ, ସବୁ ଲୋଭରେ ମାଗି ଦେଇକିରି ତାପରେ ଠାକୁରଙ୍କୁ ଘର ସାରା ବୁଲେଇକି ଏବେ ବାହାରିଲୁ ବାପାଙ୍କୁ ବିସର୍ଜନ କରିଦେବୁ। ତ ବିସର୍ଜନ କରିକି ଆସିଲା ପରେ ଘରଟା ପୁରା ଖାଲି ଖାଲି ଲାଗୁଥିଲା, କିଛି ଭଲ ଲାଗୁନଥିଲା। ମାନେ ଭାବୁଥିଲୁ କାଲି ଏଇ ଟାଇମ୍ରେ ଆଳତି କରୁଥିଲୁ, ଭୋଗ କରୁଥିଲୁ, ଠାକୁରଙ୍କ ପାଖରେ ବସୁଥିଲୁ, କେତେ କ'ଣ ମାନେ ମଜା ହିଁ ଲାଗୁଥିଲା। ବଟ୍ ଆଜି ଘର ପୁରା ଖାଲି, ଭଲ ଲାଗୁନଥିଲା। ଜାଣିଛୁ ଯେ ନେକ୍ସଟ ଇୟର୍ ପୁଣି ଆସିବେ, ଫିର୍ ବି କ'ଣ କରିବା। ସୋ ଆପଣମାନେ ତ ପୁରା ପ୍ରିପାରେସନ୍ଠୁ ବିସର୍ଜନ ଯାଏଁର ବ୍ଲଗ୍ ଦେଖିଲେ। I wish ଆପଣମାନଙ୍କୁ ଭଲ ଲାଗିଥିବ। ତ ସିଓର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ, ଟେକ୍ କେୟାର।